Hello everyone, welcome to TS Preparation. ଆଜି ଆମେ ଭିଡ଼ିଓରେ ଇଂଲିଶ ଗ୍ରାମାରର ପୁଣି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଏହା ପୂର୍ବରୁ ସ୍ପେଶାଲି ଇଂଲିଶ ଗ୍ରାମାର ଉପରେ ବି ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ ମୁଁ ଅଲରେଡ଼ି ଆଣିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁଲେ ଦେଖିନେଇପାରିବେ। ଠିକ୍ ଅଛି, ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ କରିବି। ଆଉ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଥାନ୍ତୁ, ଚ୍ୟାନେଲଟି ତୁମମାନଙ୍କୁ ସିଓର ହେଲ୍ପ କରିବ। ଠିକ୍ ଅଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତେବେ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଦେଖିନେବା ଆମର ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଓକେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, to reach the market go dash the bridge and turn left. ଆଚ୍ଛା, ଡ୍ୟାସ୍ରେ କ'ଣଟା ରହିବ କହିଲ? ଏବଭ୍, ଥ୍ରୋ, ଇଣ୍ଟୁ, ଓଭର। କ'ଣ ହେଇଯିବ କହିଲ କରେକ୍ଟ ଆନ୍ସର୍? ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଓଭର। ଯେତେବେଳେ ଗୋଟେ ଜିନିଷ ମୁଭମେଣ୍ଟ କରୁଛି, ମାନେ ତମେ ଯାଉଛ ମାର୍କେଟକୁଟି, ତାମାନେ ତମେ କ'ଣ ସ୍ଥିର ଛିଡ଼ା ହେଇଥିବ କି? ତମେ ଚାଲୁଛ। ତ ତମେ ଚାଲୁଛ, ଗତି କରୁଛ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛ, ସ୍ଥିର ତ ନାହଁ ନା। ତ ସେ ଜାଗାରେ କ'ଣ ଲାଗିବ? ଓଭର ଲାଗିବ। ଦେଖ, ଏବଭ୍କୁ ନେଇ ଟିକେ କନଫ୍ୟୁଜ୍ ହେବନି, ହେଲା। ଆଉ ଥ୍ରୋ ବା ମଧ୍ୟରେ ତ ହେବନି, ଇଣ୍ଟୁ ବା ଭିତର ଆଡ଼କୁ ତ ଏଠି କିଛି ଦେଉନି, ନାଇଁ କି କିଛି ବୁଝଉନି। ସୋ ଅପସନ୍ ଡି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ତେବେ ଆଗକୁ ବଢ଼ିବା, ଦେଖିନେବା ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ତାହେଲେ କ'ଣ ଅଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, She saw the aeroplane fly out dash the mountain near our area. ହେଲା, ଆଚ୍ଛା ଦେଖ, ଏରୋପ୍ଲେନ୍ଟା କେଉଁଠି? ଆମର ମାଉଣ୍ଟେନ୍ର ଉପରେ ଦେଇଯିବ ନା, ସୋ ଭିତର ଦେଇ ତ ଯିବନି। ସୋ ଇଣ୍ଟୁ ଇନ୍ ତ ଏଠି ଲାଗିବାର ପ୍ରଶ୍ନ ହିଁ ଉଠୁନି, ଇନ୍ଟା କଟିଗଲା। ଆଟ୍ ତ ହେବନି, ସ୍ଥିର ନାହିଁ, ଏରୋପ୍ଲେନ୍ଟା ତ ସ୍ଥିର ନାହିଁ ନା, ଗୋଟେ ଜାଗାରୁ ଗୋଟେ ଜାଗାକୁ ସେ ଯାଉଛି, ଗତି କରୁଛି, ଗତି ଅବସ୍ଥାରେ ଅଛି, ନାଇଁ କି? ତାମାନେ ଏଠି କ'ଣ ହେଇଯିବ? ସେଇ ଓଭର ହେଇଯିବ। ଅପସନ୍ ବି ଏଠି ହେଇଯିବ ରାଇଟ୍ ଆନ୍ସର୍। ହେଲା, ଏବଭକୁ ନେଇ ଟିକେ କନଫ୍ୟୁଜ୍ ହେବନି। ଠିକ୍ ଅଛି, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଦେଖିବା। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, I met Rajesh dash last Tuesday. ଦେଖ, ଏଇ ଯେଉଁ ଡ୍ୟାସ୍ରେ କେଉଁ ଆର୍ଟିକଲଟା ରହିବ ପଚାରୁଛି, ଦ, ଏ, ଆନ୍। କ'ଣ ହେଇଯିବ? ଦେଖ, ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ନୋ ଆର୍ଟିକଲ। ଏଠି ଆଉ ଆର୍ଟିକଲ କିଛି ରହିବ ନାହିଁ। କାହିଁକି କହିଲ? ଦେଖ, ଯେଉଁ ଲାଷ୍ଟଟା ଅଛି ବା ଯେଉଁ ଲାଷ୍ଟ ୱାର୍ଡ଼ଟାକୁ ଦେଖ, କୌଣସି ଆ ପୂର୍ବରୁ ଯେଉଁ ପ୍ରାକ୍ଟିସ୍ ମୁଁ କରେଇଥିଲି ଇଂଲିଶ ଗ୍ରାମାର, ସେଥିରେ ଏଇ ରିଲେଟେଡ଼ ଟିକେ ବୁଝେଇଥିଲି। ଏଠି ଦେଖ, ଲାଷ୍ଟ ଅଛି। ସୋ ଲାଷ୍ଟ ପରେ ଯଦି ଦିନର କୌଣସି ନେମ୍ ରହିବ, ଯେମିତି ଟ୍ୟୁଜଡେ ଅଛି, ବା କୌଣସି ୱିକ୍ ରହିଲା, ବା ମନ୍ଥ ରହିଲା, କୌଣସି ଇୟର୍ ରହିଲା, ହେଲା, ତାହେଲେ ଏସବୁ ଥିଲେ ତା ପୂର୍ବରୁ କିଛି ଆର୍ଟିକଲ ରହିବ ନାହିଁ। ହେଲା, ଯେମିତି ଏଠି ଲାଷ୍ଟ ଟ୍ୟୁଜଡେ ଅଛି, ହେଲା, ଗୋଟେ ଦିନର ନେମ୍ ରହିଲା ଲାଷ୍ଟ ପରେ, ତା ପୂର୍ବରୁ କୌଣସି ଆଉ ଆର୍ଟିକଲ ରହିବ ନାହିଁ। ହେଲା, ନୋ ଆର୍ଟିକଲ। ଅପସନ୍ ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର? ଠିକ୍ ଅଛି, ଆଗକୁ ବଢ଼ିବା। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Rajesh agreed dash my proposal. Rajesh agreed dash my proposal. With, for, on, to. ଦେଖ, ଏ ଟାଇପ୍ର କ୍ୱେଶ୍ଚିନ୍ ନା ପ୍ରାୟ କନଫ୍ୟୁଜନ୍ ହେଇକିରି ୱିଥ୍ ମାରନ୍ତି। ହେଲା, କନଫ୍ୟୁଜନ୍ ହେଇକିରି ୱିଥ୍ ମାରିଦେବନି। ଏଠି କ୍ୱେଶ୍ଚିନ୍ଟାକୁ ଟିକେ ଭଲକରି ବୁଝ। ସେ କ'ଣ କହୁଛି କହିଲ? ସେ କହୁଛି ମୋ ପ୍ରପୋଜାଲରେ ଏଗ୍ରି ହେଲାଟି। ଯଦି ସେ ମୋ ସହ ଏଗ୍ରି କହିଥାନ୍ତା, ତାହେଲେ ସେଠି ୱିଥ୍ ଲାଗିଥାନ୍ତା। ସିଏ କହୁଛି ମୋର ପ୍ରପୋଜାଲ ସହିତ ସେ ଏଗ୍ରି ହେଲା, ମୋର ପ୍ରପୋଜାଲରେ ସେ ଏଗ୍ରି ହେଲା। ହେଲା, ଯଦି ପ୍ରପୋଜାଲ, ଆଇଡ଼ିଆ, ଓପିନିଅନ୍ ଏଇସବୁ ଲାଗିଥିବ ନା, ତାହେଲେ ମନେ ରଖିବ ସେଠି ଲଗେଇବ ଟୁ। ପ୍ରପୋଜାଲ ହେଲା ବା ଆଇଡ଼ିଆ ହେଲା ବା କୌଣସି ଓପିନିଅନ୍ ହେଲା, ଏଇସବୁ ଯଦି ଲାଗିଥିବ ସେ ଜାଗାରେ ଟୁ ଲଗେଇବ। ହେଲା, ସୋ ଏଠି ସେ କ'ଣ କହୁଛି? ମୋର ପ୍ରପୋଜାଲରେ ରାଜେଶ ଏଗ୍ରି ହେଲା ନା, ସୋ ଆନ୍ସର କ'ଣ ହେଇଯିବ? ଟୁ ଲାଗିଯିବ। ଅପସନ୍ ଡି ଏଠି ହେଇଯିବ କରେକ୍ଟ ଆନ୍ସର। ଆଗକୁ ବଢ଼ିବା, ଦେଖିନେବା ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି, I have no opportunity dash doing the work. କ'ଣ ବସିବ? ଟୁ, ୱିଥ୍, ଫର୍, ଇନ୍। କ'ଣ ଲାଗିଯିବ? ଦେଖ, ଅପରଚ୍ୟୁନିଟି ପରେ ଯେଉଁ ଫିକ୍ସ ପ୍ରପୋଜିସନ୍ ଲାଗେ ନା, ସେଇଟା ହେଲା ଫର୍। ଏଇଟାକୁ ମନେ ରଖିବ। ହେଲା, ଅପରଚ୍ୟୁନିଟି ପରେ ଫିକ୍ସ ପ୍ରପୋଜିସନ୍ ଏଇଟା ଫର୍ ଲାଗିବ। ଅପସନ୍ ସି ଏଠି ହେଇଯିବ କରେକ୍ଟ ଆନ୍ସର୍ ଆମର। Let us hope dash the best. Let us hope dash the best. To, for, of, with. କ'ଣ ଲାଗିଯିବ? ଦେଖ, ପୂର୍ବ କ୍ୱେଶ୍ଚିନ୍ ଭଳିଆ ଏଠି ବି ଫିକ୍ସ ପ୍ରପୋଜିସନ୍ ଗୋଟେ ରହିବ, ଯେଉଁ ହୋପ୍ ପରେ ଫର୍ ରହିବ ଏଠି, ବୁଝିପାରିଲ? ଏଇଟା ହେଉଛି ତାର ଫିକ୍ସ ପ୍ରପୋଜିସନ୍, ମନେ ରଖିଥିବ, ହୋପ୍ ପରେ ଫର୍ ଲାଗିବ। Let us hope For the best. ହେଲା, ଅପସନ୍ ବି ଏଠି ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର? ଆଗକୁ ବଢ଼ିବା, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିନେବା। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି the examination will begin dash Monday. କ'ଣ? ଫ୍ରମ୍, ଇନ୍, ଆଟ୍, ଅନ୍। କ'ଣ ଲାଗିବ? ଦେଖ, ପ୍ରିପୋଜିସନ୍ ଟିକେ ପ୍ରାକ୍ଟିସ୍ କରିକି ଯିବ, ଏକ୍ଜାମ୍ରେ ଗୋଟେ ଦୁଇଟା ଯାହା ବି କୋଶ୍ଚିନ୍ ଆସିବ। ସୋ ଆଉ ପୂର୍ବରୁ ବି ଟିକେ ବୁଝେଇଥିଲି, ଯେମିତିକି ୱିକ୍ର କୌଣସି ବି ଡେ ରହିଲା, ସଣ୍ଡେ, ମଣ୍ଡେ ଯାହା ବି ଥାଉ, ହେଲା, ତା ପୂର୍ବରୁ କ'ଣ ଲାଗିବ କହିଲ? ଅନ୍ରେ ହିଁ ଲାଗିବ, on Monday, on Sunday, okay. ଆଉ ମନେ ରଖିଥାଅ, ମନ୍ଥ ହରିକା ଯଦି ଥିବ, ଯଦି ମନ୍ଥ ହରିକା ଦେଇଥିବ, ଜାନୁଆରୀ ଫେବୃଆରୀ ଏମିତି ଦେଇଥିବ, ତାହେଲେ ସେଠି ଇନ୍ ଲଗେଇବ। ହେଲା, କୌଣସି ଡେର ନେମ୍ ଦେଇଥିବ ଯଦି ସଣ୍ଡେ, ମଣ୍ଡେ, ଅନ୍ ଲାଗିବ। ଜାନୁଆରୀ ଫେବୃଆରୀ ଏମିତି ଦେଇଥିଲେ ଏଇଟା ସେଠି ଇନ୍ ଲଗେଇବ। ହେଲା, ଏଇଟା ଗୋଟେ ମନେ ରଖିଥିବ। ଆଉ ଯଦି ଡେଟ୍ ଦେଇଦେଇଥିବ, ସପୋଜ୍ ଗୋଟେ ଡେଟ୍ ଦେଇଦେଇଛି 7/5/2021, ଏମିତି ଡେଟ୍ ଦେଇଥିଲେ ତା ପୂର୍ବରୁ ବି ଅନ୍ ଲଗେଇବ। ହେଲା, ଯଦି ଇୟର ଦେଇଥିବ, ଇୟର ଦେଇଥିଲେ କିନ୍ତୁ ସେଠି ଇନ୍ ଲଗେଇବ, ମନେ ରଖିବ। ହେଲା, ଆଉ ଯଦି ପର୍ଟିକୁଲାର ଗୋଟେ ଟାଇମ୍ ଦେଇଦେଇଥିବ, 7 ଓ କ୍ଲକ୍, ହେଲା, ଏମିତି ଗୋଟେ ଟାଇମ୍ ଦେଇଦେଇଥିବ, ତା ପୂର୍ବରୁ କିନ୍ତୁ ଆଟ୍ ଲଗେଇବ। ହେଲା, ଆଟ୍ 7 ଓ କ୍ଲକ୍। ବୁଝିଲା? କ୍ଲିଅର? ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି cows live dash grass. Cows live dash grass, at, by, on, over. କ'ଣ ହେଇଯିବ ରାଇଟ୍ ଆନ୍ସର୍ଟି? ଦେଖ, ଏଠି କାଉଜଟା ଗ୍ରାସ୍ ଉପରେ ଡିପେଣ୍ଡିଂ ନୁହଁ କି? ଯେତେବେଳେ ଡିପେଣ୍ଡ ଦେଖିବ କୌଣସି ଜାଗାରେ, ସେଠି ପ୍ରିପୋଜିସନ୍ କ'ଣ ଲଗେଇବ? କ'ଣ? ଅନ୍ ଲଗେଇବ, ମନେ ରଖିଥିବ। ହେଲା, ସୋ ଏଠି ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ସି, ଅନ୍ ହେଇଯିବ right answer, cows live on grass. ଆଗକୁ ବଢ଼ିବା, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିନେବା। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି we agree dash most things. We agree dash most things କ'ଣ ହେଇଯିବ? ଏବାଉଟ୍, ୱିଥ୍, ଇନ୍, ଅଫ୍। କ'ଣ ହେବ? ଦେଖ, ଯେତେବେଳେ ଆମେ ବହୁତ କିଛି ପାଇଁ ଏଗ୍ରି ହେଇଥାଉ ନା, ସେଠି କ'ଣ ଲଗେଇବା? ଏବାଉଟ୍ ଲଗେଇବା। ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଦେଖିନେବା ଆମ ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଛି। These pens are dash same as we saw in the shop. ହେଲା, ଏ ପେନ୍ ଗୁଡ଼ିକ କ'ଣ ସେମ୍ ଯେଉଁଟା ଆମେ କ'ଣ ଦେଖିଥିଲେ, ସେ ସପ୍ରେ ଦେଖିଥିଲେ ନାଇଁ କି? ତାମାନେ ଏଠି କ'ଣ ହେଉଛି କହିଲ? ଦେଖ, କମ୍ପାରିଜନ୍ କଲ ପ୍ଲସ୍ ସେମ୍ ଅଛି, ଏ ଆ ସହ ସେଇଟା ସେମ୍ ଅଛି, ସେ ଜାଗାରେ ଦ ହିଁ ଲାଗିବ ଆର୍ଟିକଲଟା। ହେଲା, ଏଠି ତାହେଲେ ଆର୍ଟିକଲଟା କ'ଣ ଲାଗିବ? ଅପସନ୍ ସି ଏଠି ହେଇଯିବ କରେକ୍ଟ ଆନ୍ସର୍, ଦ। ହେଲା, ସୋ ମନେ ରଖିବ, ଯଦି କମ୍ପାରିଜନ୍ କରାଯାଇଥିବ ଆଉ ସେମ୍ ଥିବ, ତାହେଲେ ସେଠି ଦ ଲଗେଇବ। କ୍ଲିଅର? ଠିକ୍ ଅଛି, ଆଗକୁ ବଢ଼ିବା, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। ସୋ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି he will not be excused dash coming late. କ'ଣ ଲାଗିଯିବ? ୱିଥ୍, ଇନ୍, ଫର୍, ଅଫ୍। କ'ଣ ହେଇଯିବ କରେକ୍ଟ ଆନ୍ସର୍ଟି କହିଲ? ଦେଖ, ଏଠି ଯେଉଁ ଏକ୍ସକ୍ୟୁଜ୍ର ଅର୍ଥ କ'ଣ? କ୍ଷମା କରିବାକୁ ବୁଝାଉଛି, ରାଇଟ୍? ଡେରିରେ ଆସିଥିବାରୁ ସେ କ୍ଷମା ପାଇବନି, ମାନେ ଏଠି ଏକ୍ସକ୍ୟୁଜ୍ର ଅର୍ଥ କ'ଣ? କ୍ଷମାକୁ ବୁଝେଇଲା। ଆଉ ଯଦି ଗୋଟେ ସେଣ୍ଟେନ୍ସରେ ଏକ୍ସକ୍ୟୁଜ୍ ଥିବ ଆଉ ତାର ଅର୍ଥ କ୍ଷମା କରିବାକୁ ବୁଝାଉଥିବ, ତାହେଲେ ସେଠି ଫର୍ ଲଗେଇବ। ଓକେ, ଅପସନ୍ ସି ଏଠି ହେଇଯିବ ତାହେଲେ ଆମର ରାଇଟ୍ ଆନ୍ସର୍। ଏଠି ଆମର ଏକ୍ସକ୍ୟୁଜ୍ ପରେ ଫର୍ଟା ଆମର ଫିକ୍ସ ପ୍ରପୋଜିସନ୍ ରହିବ। ଓକେ, ମନେ ରଖିବ ଏଇଟା। ହେଲା, କ୍ଲିୟର ହେଇଗଲ? ଆଗକୁ ପଢ଼ିବା, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା ତାହେଲେ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି I will agree dash your suggestion. I will agree ଡ୍ୟାସ୍ରେ କ'ଣ ରହିବ କହିଲ? ୱିଥ୍, ଅନ୍, ଟୁ, ଅଫ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍ଟି? ଦେଖ, ପୂର୍ବରୁ ଏଇ ଟାଇପ୍ର କ୍ୱେଶ୍ଚିନ୍ଟିଏ ବୁଝେଇଲି କି ବହୁତ କିଛିରେ ଏଗ୍ରି ହେଉଥିବ ଯଦି ତୁମେ, ତାହେଲେ ଏଗ୍ରି ପରେ ଏବାଉଟ୍ ଲଗେଇବ, ନାଇଁ କି? ଆଉ ଦେଖ, ଯେତେବେଳେ କାହାର ସଜେସନରେ ଏଗ୍ରି ହେଉଛ, ସେ ଜାଗାରେ ଏଗ୍ରି ପରେ ଟୁ ଲଗେଇବ। ହେଲା, ଅପସନ୍ ସି ଏଠି ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, to. I will agree to your suggestion. ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଦେଖିନେବା ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଅଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଲା there is something wonderful dash him. ଦେଖ, ଏଠି ହିମ୍ଟାକୁ ନୋଟିସ୍ କଲ, କିଛି ୱାଣ୍ଡରଫୁଲ୍ ଅଛି, କାହା ବିଷୟରେ କହୁଛି? ହିମ୍, ନାଇଁ କି? ସୋ ଏଠି ଏବାଉଟ୍ ହେବ। ଅପସନ୍ ବି ଏଠି ହେଇଯିବ ଆମର କ'ଣ Right answer, about. Okay, clear? There is something wonderful about him. Clear? ଆଗକୁ ବଢ଼ିବା ତାହେଲେ, ଆମ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଯିବା ତାହେଲେ, ଡେରି କରିବାନି। The calculator is dash the table. At, on, in, upon. କ'ଣ ହେଇଯିବ? ଦେଖ, ଏଇଟା ବହୁତ ଇଜି ଅଛି, ପ୍ରାୟ ସମସ୍ତେ ଜାଣିଥିବ, ସମସ୍ତେ ୟାର ଆନ୍ସର୍ଟି ଗେସ୍ କରିପାରୁଥିବ। ଅପସନ୍ ବି ହେଇଯିବ ଏଠି ୟାର right answer, on. The calculator is on the table. Table ଉପରେ ଅଛି, ହେଲା, ସ୍ଥିର ଅଛି ଆଉ ଟେବୁଲ୍ ସହ ଟଚ୍ ହେଇକି ବି ଅଛି। ସୋ ଆନ୍ସର୍ କ'ଣ ହେବ ତାହେଲେ? ଅନ୍ ହିଁ ହେବ। କ୍ଲିଅର? ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚିନ୍ଟା ଦେଖିନେବା କ'ଣ ଅଛି। Does she agree dash what you explain? କ'ଣ ରହିବ? ୱିଥ୍, ୱିଥିନ୍, ଏବାଉଟ୍, ଫର୍। କ'ଣ ହେଇଯିବ କହିଲ? ଅପସନ୍ ଏ ହେଇଯିବ ଏଠି right answer, with. Does she agree with what you explain? ହେଲା, ଜଣା ପଡ଼ିଯାଉଛି ଏଇଟା, ନାଇଁ କି? ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍। ସୋ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, you must apology dash him for this. କ'ଣ ହେଇଯିବ? ୱିଥ୍, ଟୁ, ଅଫ୍, ଫର୍। କ'ଣ ଲାଗିଯିବ କହିଲ? ଦେଖ, ଆପୋଲୋଜି ପରେ ହିମ୍ ଅଛି ମାନେ ଏଠି ଟୁ ଲାଗିବ, ହେଲା। ଅପସନ୍ ବି ଏଠି ହେଇଯିବ କରେକ୍ଟ ଆନ୍ସର୍। ଆପୋଲୋଜି ପରେ କ'ଣ ଯଦି ପର୍ସନ ଥିବ, ହେଲା, ପର୍ସନ ଥିବ ମାନେ ସେଠି ଟୁ ଲାଗିବ, ହେଲା। ଆଉ ଯଦି କାହା ବିଷୟରେ କୁହାଯାଉଥିବ, ଦେନ୍ ସେଠି ଫର୍ ଲାଗିବ, ହେଲା। ଏଠି ଜଣେ ପର୍ସନ ଅଛି ତାପରେ, ନାଇଁ କି? ସୋ ଅପସନ୍ ବି ଏଠି ହେଇଯିବ ଆମର କ'ଣ କରେକ୍ଟ ଆନ୍ସର୍। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଦେଖିନେବା ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଅଛି ତାହେଲେ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି, everyone in this world is accountable to God dash his actions. କ'ଣ ରହିବ ଡ୍ୟାସ୍ କହିଲ? ଟୁ, ଓଭର, ଫର୍, ଆକ୍ସନ୍। କ'ଣ ଦେଖ, କହୁଛି କି ତାର କର୍ମ ପାଇଁ ସେ ଦାୟୀ ରହିବଟି। କର୍ମ ପାଇଁଟି, ପାଇଁ ଆସୁଛି ଓଡ଼ିଆରେ ମାନେ କ'ଣ ଲାଗିବ ଜାଣିପାରୁଥିବ। କର୍ମ ପାଇଁ, ପାଇଁ ଆସୁଛି ଓଡ଼ିଆରେ ମାନେ କ'ଣ? ଆନ୍ସର୍ କ'ଣ ହେବ ସମସ୍ତେ ଗେସ୍ କରିପାରୁଥିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ଫର୍, ହେଲା। Everyone in this world is accountable to God for his actions, ହେଲା। ଅପସନ୍ ସି ହେଇଗଲା ଏଠି ତାହେଲେ ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି, all of dash players have come. All of dash players have come. କ'ଣ ରହିଯିବ ଡ୍ୟାସ୍ରେ କହିଲ? ଆର୍ଟିକଲଟା କ'ଣ ରହିବ? ଦେଖ, ଯେବେ ବି ସେଣ୍ଟେନ୍ସରେ ଦେଖିବ most of, some of, both of, none of, all of ଆଉ ଆଇଦର ଅଫ୍, ନାଇଦର ଅଫ୍, ହେଲା, ଏଇସବୁ ଥିବ ନା, ଏଇସବୁ ଥିବ ନା, ତାହେଲେ ତାପରେ ଯେଉଁ ନାଉନ୍ ବସିବ ସେଥିରେ କ'ଣ ରହିବ? ଦ ରହିବ। Okay, clear? So option A ହେଇଯିବ ଏଠି ରାଇଟ୍ ଆନ୍ସର୍, ଦ ଲାଗିଲା, ହେଲା। All of the players have come. ବହୁତ ଥର କହିଛି ଅଲରେଡ଼ି, ଯଦି କ୍ୱେଶ୍ଚିନ୍ ଆନ୍ସର୍ PDF ଗୁଡ଼ାକ ତୁମମାନଙ୍କୁ ଦରକାର, ତେବେ ଏହାର PDFଟା କ'ଣ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। କ୍ଲିଅର? ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏବେ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟି ସିଓର କରିବେ, ହେଲା। ତେବେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି, what are you laughing dash by, at, to, of. କ'ଣ ହେଇଯିବ? ଦେଖ, ଏଠି ଲାଫିଂ ପରେ ଆଟ୍ ହିଁ ଲାଗିବ, ହେଲା। ଏଇଟା ଫିକ୍ସ ପ୍ରପୋଜିସନ୍ ଅଛି। କ୍ଲିଅର? ଅପସନ୍ ବି ଏଠି ହେଇଯିବ କ'ଣ ରାଇଟ୍ ଆନ୍ସର୍, ଆଟ୍। ଦେଖିନେବା ଆମର ଆଜିର ଶେଷ କ୍ୱେଶ୍ଚିନ୍ଟା ତାହେଲେ କ'ଣ ଅଛି। The secret dash success lie in hard work. Option A ହେଇଯିବ ଏଠି ଦେଖ କରେକ୍ଟ ଆନ୍ସର୍, ଅଫ୍ ହେଇଯିବ, ହେଲା। The secret of success lie in hard work. Option A ହେଇଗଲା ତାହେଲେ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ, ହେଲା। ଆଉ ଆ ପୂର୍ବରୁ ବି କିଛି ପ୍ରାକ୍ଟିସ୍ ସେଟ୍ ମୁଁ ଅଲରେଡ଼ି ଇଂଲିଶ ଗ୍ରାମାର ଉପରେ କରିଛି, ଯେଉଁ ଭିଡ଼ିଓ ଗୁଡ଼ା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ବି ଅପଲୋଡ଼ ଅଛି, ହେଲା। ତାକୁ ଚାହିଁଲେ ଏ ଭିଡ଼ିଓଟି ଦେଖିସାରି ସେଗୁଡ଼ିକ ମଧ୍ୟ ଦେଖିପାରିବ, ଯାହାର ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଟିକେ ସିଓର କରିବେ ଆଉ ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରିବେ। ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ତୁମମାନଙ୍କ ଦରକାର, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଇପାରିବ, ମୋ ଟେଲିଗ୍ରାମ ଚ୍ୟାନେଲରେ ବି ମୋତେ ଜଣାଇପାରିବ, ସେ ରିଲେଟେଡ଼୍ ମୁଁ ଭିଡ଼ିଓ ସିଓର ଆଣିବି। ଓକେ, ଠିକ୍ ଅଛି, ତେବେ ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you everyone.